ପେଶାରେ ସେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ଦେଶ ବିଦେଶର ମୁଦ୍ରା ସଂଗ୍ରହ କରିବା, ଯାହା ତାଙ୍କୁ ବିଶ୍ୱ ଦରବାରରେ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଡକ୍ଟର ସଦାନନ୍ଦ ପାଣିଗ୍ରାହୀଙ୍କ କଥା। ଗତ କିଛିଦିନ ତଳେ 30,000ରୁ ଉର୍ଦ୍ଧ୍ୱ ପରିବାର ନିୟୋଜନର ଅସ୍ତ୍ରୋପଚାର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଆଣ୍ଟାର୍କଟିକା, କ୍ରିମିଆ, ଗ୍ରୀନଲ୍ୟାଣ୍ଡ ଭଳି 240ଟି ଦେଶର 2326ଟି ମୁଦ୍ରା ଓ ନୋଟ୍ କଲେକ୍ସନ କରିବା ପରେ ସେ ପୁଣି ଥରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଛନ୍ତି। ଆଉ ଏହି ଆବେଦନ କରିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଏକ ଟିମ୍ ଆଜି ତାଙ୍କ ପାଖରେ ପହଞ୍ଚିଛି, ଯାହାକୁ ନେଇ ଆଜି ଜୁନାଗଡ଼ରେ ଏକ ଘରୋଇ ହୋଟେଲଠାରେ ମୁଦ୍ରା ପ୍ରଦର୍ଶିତ ହୋଇଛି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଟିମ୍ ପ୍ରଦର୍ଶିତ ଏହି ମୁଦ୍ରା ବୁଲି ଦେଖିବା ପରେ ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରୁ ଆସିଥିବା ଅଧିକାରୀ ସୂଚନା ଦେଇଛନ୍ତି। ଡାକ୍ତର ସଦାନନ୍ଦ ପାଣିଗ୍ରାହୀଙ୍କ ସଂଗ୍ରହିତ ଏହି ମୁଦ୍ରାକୁ ଦେଖି ସେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ବିଭିନ୍ନ ଦେଶର ମୁଦ୍ରାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
डॉक्टर पाणिग्राही सर जो हमारे कालाहांडी के फेमस डॉक्टर हैं, वो कॉइन एग्जीबिशन रखे हैं। काफ़ी ही टाइम हो गया उनको ये सब अरेंज करते हुए, तैयारी करते हुए। बहुत ही ज़्यादा सुंदर, बहुत ही ज़्यादा अच्छा कर रखे हैं। हर टाइप का कॉइन, हर कंट्री का कॉइन हमको आज देखने के लिए मिला यहाँ पे।
ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମ୍ୟାକ୍ସିମମ୍ ନେସନ୍ସ କଏନ୍ କଲେକ୍ସନ ପାଇଁ ମୁଁ ଆପ୍ଲାଏ କରିଥିଲି। ସେଥିପାଇଁ ତାଙ୍କର ଜଜ୍ ଆଜି ରାୟପୁର ଆସିଛନ୍ତି, ମିଷ୍ଟର କୃଷ୍ଣ କୁମାର ଗୁପ୍ତା। ସେ ଭେରିଫିକେସନ କଲା ପରେ, ରିପୋର୍ଟ ଦେଲା ପରେ ଜଣାପଡ଼ିବ ମୁଁ ଏଲିଜିବଲ୍ ହେଲି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।